ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ସମସ୍ତେ ତ ଜାଣିସାରିବଣି, ତୁମମାନଙ୍କର ୱେଟିଂ ଲିଷ୍ଟ ଆଜି ହିଁ ବାହାରି ସାରିଛି। ଆଜି 2ଟା ବେଳେ ତୁମମାନଙ୍କର ୱେଟିଂ ଲିଷ୍ଟ ବାହାରିବାର ଥିଲା ଆଉ ସମସ୍ତେ ମଧ୍ୟ ଚେକିଂ କରିସାରିଥିବ କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ ସବୁ କଲେଜରେ ବା ଯିଏ ଯେଉଁଠି ଆପ୍ଲାଏ ସବୁ କରିଥିଲ, ଚଏସ୍ ଲକିଂ କରିଥିଲ, ସେ ବିଷୟରେ ଅଲରେଡ଼ି ଜାଣିସାରିଥିବ। ତ ଦେଖ, ଯେଉଁମାନେ ପୁରା ସିଓର ଅଛ କି ତୁମମାନଙ୍କର ଯେତିକିଟା ସେଇ ଜାଗାରେ ସିଟ୍ ଅଛି, ତୁମମାନେ ତାରି ଭିତରେ ହିଁ ୱେଟିଂ ଲିଷ୍ଟରେ ଅଛ, ତ ବହୁତ ଭଲ କଥା, ତୁମମାନଙ୍କର ସେଇ ଜାଗାରେ ହିଁ ହେଇଯିବ। କିନ୍ତୁ ତୁମମାନଙ୍କର ଏଇଠି ଗୋଟେ ପ୍ରୋବ୍ଲେମ୍ କ'ଣ? ତୁମକୁ CLCଟା ଆଣିକି ଦେବାର ଅଛି। ଯଦି ଯେଉଁ ପିଲା ପୂର୍ବରୁ ଗୋଟେ ଜାଗାରେ ଆଡ଼ମିସନ୍ କରିଛ, ସେଇ ଜାଗାରୁ CLC ଆଣିକି ଦେବାର ଅଛି। କାହିଁକିନା ଗୋଟେ ଗୋଟେ ଜାଗାରେ ନା ପିଲାମାନେ କ'ଣ ହୁଏ ନା, ଅଣ୍ଡରଟେକିଂଟା ରଖନ୍ତିନି। ଗୋଟେ ଗୋଟେ ଜାଗାରେ ଅଣ୍ଡରଟେକିଂ ରଖନ୍ତିନି, କାହିଁକିନା ଆମ ହାତରେ ସମୟ ବି ବେଶୀ ନଥାଏ। ଯେତେବେଳେ ଆମେ ଆଡ଼ମିସନ୍ କରିବା, ମାତ୍ର 10ରୁ 2ଟା ଭିତରେ ସମୟ ଦିଆଯାଇଛି। ହେଲେ 5ଟା ଦିଆ ହେଇଥାନ୍ତା, ଗୋଟେ ପିଲା ଯେତେ ଯେମିତି ହେଲେ ବି ଆଣିକି ଆଡ଼ମିସନ୍ କରିଦିଅନ୍ତା। ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ସେ ଯାଇକି ଆଡ଼ମିସନ୍ କରିଥିବ, ପୁଣି CLC ଆଣିକି ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଦେଲା ବେଳକୁ ତାକୁ ତ ପୁଣି ସମୟ ଦରକାର ନା ନାହିଁ? ନିହାତି ଦରକାର। ଦେଖ, ଆଜି ତୁମମାନଙ୍କର ଆସିଗଲା, କାଲି ତୁମମାନଙ୍କର ଯେଉଁ ଯେଉଁ ଜାଗାରେ ଯିଏ ଯେତିକି ନମ୍ବର ୱେଟିଂ ଲିଷ୍ଟରେ ଅଛ, ତାର ସବୁ ଲିଷ୍ଟ ଆସିଯିବ। ତୁମମାନଙ୍କର କ'ଣ କହିଲ, ସେଇ ଇନଷ୍ଟିଚ୍ୟୁଟ୍ର ସାଇଟ୍ରେ ଆସିଯିବ। ଯେଉଁ କଲେଜରେ, ଯେଉଁ ୟୁନିଭର୍ସିଟିରେ ତୁମମାନେ ଯେତିକି ନମ୍ବର ୱେଟିଂ ଲିଷ୍ଟରେ ଅଛ, ସେଇ ଜାଗାରେ ହିଁ ଆସିଯିବ ତୁମମାନଙ୍କର, ବା ତା'ର ସାଇଟ୍ରେ ଚେକ୍ କରିପାରିବ। ସେଇଠି ଦେଖେଇବ କି କେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଆଡ଼ମିସନ୍ ପାଇଁ ଆଉ କେଉଁମାନେ ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍। ତାଙ୍କ କଲେଜର ବା ତାଙ୍କ ୟୁନିଭର୍ସିଟିର କେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ଯେଉଁ ଚାରି ପାଞ୍ଚ ଜଣ ବା ଯେତିକିଟା ତାଙ୍କର ସିଟ୍ ଥିବ, ସେ ସେତିକିଟା ପିଲାଙ୍କୁ ହିଁ ସିଲେକ୍ଟ କରିଥିବେ ଆଡ଼ମିସନ୍ ପାଇଁ। ତ ସେଇଟା ଶୋ କରିବ, କାଲି 2ଟା ବେଳେ ଶୋ କରିବ, ହେଲା। ନଚେତ୍ ତୁମମାନଙ୍କ ପାଖକୁ କଲ୍ ବି ଆସିପାରେ, ନଚେତ୍ SMS ବି ଆସିପାରେ କି ତୁମେ ଏଇ ଜାଗାରେ ସିଲେକ୍ଟେଡ଼ ହେଇଛ, 23 ତାରିଖ ଦିନ ଆସିକି ଆଡ଼ମିସନ୍ କର କି 24 ତାରିଖ ଦିନ ଆଡ଼ମିସନ୍ କର। ଯେଉଁ ଡେଟ୍ ତୁମକୁ ସେ ଦେବେ, ସେଇଟା ଆଜି କହିହେବନି, କାଲି ହିଁ କହିହେବ। କାଲି ଯେତେବେଳେ 2ଟା ବେଳେ ତୁମମାନଙ୍କ 2ଟା ପରେ ବାହାରିଯିବ, ସେତେବେଳେ ତୁମେ ସାଇଟ୍ରେ ବି ଚେକ୍ କରିପାରିବ, ନଚେତ୍ ତୁମମାନଙ୍କ ପାଖକୁ SMS କି କଲ୍ ଆସିପାରେ କି ଆପଣ ଏଇ ଜାଗାରେ ବା ଏଇ କଲେଜରେ ବା ଏଇ ୟୁନିଭର୍ସିଟିରେ ସିଲେକ୍ଟେଡ଼ ହେଇଛନ୍ତି, ଆପଣଙ୍କର ସବୁ ଡକୁମେଣ୍ଟ ଆଣିକି 23 ତାରିଖ ଦିନ ନଚେତ୍ 24 ତାରିଖ, ଯେଉଁଦିନ ସେମାନେ ଡେଟ୍ କହିବେ, ସେଇଟା ତ ଆମେ କହିପାରିବାନି ନା, 2 ଦିନ ରିପୋର୍ଟିଂର ଟାଇମ୍ ଅଛି। ତ ଏଇ ଡେଟ୍ରେ ଆସିକି 10ରୁ 2ଟା ଭିତରେ ଆପଣ ଆଡ଼ମିସନ୍ କରନ୍ତୁ। ସେଇ ଜାଗାରେ ତୁମମାନଙ୍କୁ CLC ନିହାତି ମ୍ୟାଣ୍ଡେଟରୀ ପିଲାମାନେ, ଯେଉଁମାନେ ପୂର୍ବରୁ ଗୋଟେ ଜାଗାରେ ଆଡ଼ମିସନ୍ କରିଛ। ଆଉ ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିନାହଁ, ବର୍ତ୍ତମାନ ମାନେ କେଉଁ ଜାଗାରେ ବି ଆଡ଼ମିସନ୍ କରିନାହଁ, ତୁମମାନେ ୱେଟିଂ ଲିଷ୍ଟରେ ରହିଛ, ତ ତୁମମାନଙ୍କୁ କଲ୍ କି SMS ଆସିଛି କି ତୁମେ ସିଲେକ୍ଟେଡ଼ ହେଇଛ ଆଡ଼ମିସନ୍ ପାଇଁ, ତ ସେଇ ପିଲାମାନେ ସବୁ document, 10th, +2, +10th, +2, +3, +3ର CLC, migration, ଯାହା ବି ସବୁ ଦରକାର, ଫଟୋ କପି ପାଖାପାଖି ଚାରିଟା କି ପାଞ୍ଚଟା।